ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଅମ୍ବିକା ଭୂୟାଁଙ୍କୁ ସମ୍ବର୍ଦ୍ଧିତ କଲେ ଯୁବନେତା ବିକ୍ରମ ପଣ୍ଡା। ନିକଟରେ ପ୍ରକାଶ ପାଇଥିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ମେଧାବୀ ଛାତ୍ରୀ କୁମାରୀ ଅମ୍ବିକା ଭୂୟାଁ 21 ନମ୍ବର ର୍ୟାଙ୍କ ରଖି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୌରବ ଆଣିଛନ୍ତି। ସୋମବାର ସନ୍ଧ୍ୟାରେ ଯୁବନେତା ଶ୍ରୀ ପଣ୍ଡା ଅମ୍ବିକା ଭୂୟାଁଙ୍କୁ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କୁମାରୀ ଭୂୟାଁଙ୍କ ସଫଳତା ଏହି ନିର୍ବାଚନ ମଣ୍ଡଳୀ ଲାଗି ବିଶେଷ ଗୌରବ ଆଣିଛନ୍ତି ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୂୟାଁଙ୍କ ପିତା ତଥା ଶିକ୍ଷକ ହରିପଦ ଭୂୟାଁଙ୍କ ସମେତ ଯୁବନେତା ସୁଶାନ୍ତ ରଣା, ପ୍ରଥମ ମାଝୀ, ରମେଶ ଚନ୍ଦ୍ର ମାଝୀ, ଶେଖ ମେହେରବାନ, ସାହିବା ଅକ୍ତର, ଶେଖ ଫିରୋଜ, ଶେଖ ପପୁ, ଅବଦୁଲ ଇସ୍ରାଇଲ, ଶେଖ ଜିଆ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବାଲେଶ୍ୱର ପାଇଁ, ବିଶେଷ କରି ଏ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୌରବର କଥା। ଆଜି ଯେଉଁଭଳି ଭାବେ ଆମ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି, 21ତମ ସ୍ଥାନରେ ଅଛନ୍ତି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର। ମୁଁ ସେଥିପାଇଁ ତାଙ୍କୁ ଆଜି ଭେଟିକି ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଅମ୍ବିକା ଭୂୟାଁ, ତାଙ୍କ ବାପା ବି ଜଣେ ଶିକ୍ଷକ ଥିଲେ ଏବଂ ସେ ଆଜି ବି ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାକୁ ଗୌରବମୟ କରିବା ସହ ଏ ଜିଲ୍ଲାର ଟେକ୍ ରଖିଛନ୍ତି। ଆମେ ଆଜି ତାଙ୍କୁ ଭେଟିଲୁ ତାଙ୍କ ବାସଭବନରେ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ମୁଁ ଆଶା କରିବି, ଆପଣଙ୍କ ସାମ୍ନାରେ ତାଙ୍କୁ ଅନୁରୋଧ ମଧ୍ୟ କରିବି ଯେ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ସଫଳତା ପାଇଛନ୍ତି ନିଜ ଚେଷ୍ଟାରେ। ଏ ଅଞ୍ଚଳର ବିକାଶ ପାଇଁ ଗରିବମାନଙ୍କୁ କେମିତି ଯୋଜନାର ସୁଫଳ ମିଳିବ, ଗରିବମାନେ କେମିତି ନ୍ୟାୟ ପାଇବେ, ତାକୁ ସେ ନିଶ୍ଚିତ ଭାବେ ନିଶ୍ଚିତ କରିବେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ। ଏବଂ ସମସ୍ତେ ବାଲେଶ୍ୱରୀ ଆମେ ଯେତେ ଅଛୁ, ବିଶେଷ କରି ନିର୍ବାଚନ ମଣ୍ଡଳୀ ସମସ୍ତେ ଭାଇ ଭଉଣୀ, ଭୋଟର ଭାଇମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ଏକ ସଫଳ କେରିୟର ଆମେ ଆଶା କରୁଛୁ, କାମନା ମଧ୍ୟ କରୁଛୁ।
ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମରେ 21 ନମ୍ବର ର୍ୟାଙ୍କ ପାଇଛି ଏବଂ ମୋତେ ଅନେକ ଖୁସି ଫିଲ୍ ହେଉଛି। ମୋ ଫ୍ୟାମିଲି ମୋ ପାଇଁ ବହୁତ ପ୍ରାଉଡ଼। ଆଜି ଏତେ ସମ୍ମାନର ମୁଁ ଅଧିକାରୀ ହେଇପାରିଛି, ସେଥିପାଇଁ ମୋତେ ଅନେକ ଖୁସି ପ୍ରାପ୍ତ ହୋଇଛି।
ପଛରେ କାହାକୁ ପ୍ରେରଣା?
ମୁଁ ସକ୍ସେସ୍ ପଛରେ ମୋ ମାଆଙ୍କ ଆଶୀର୍ବାଦ ଏବଂ ମୋ ବାପା ଆଉ ମୋ ଭାଇଙ୍କ ସପୋର୍ଟକୁ ମାନିବି। ମହିଳାମାନଙ୍କୁ ମୁଁ କହିବାକୁ ଚାହିଁବି କି କିଛି ଆମ ଜୀବନରେ ଯଦି ବି ପ୍ରୋବ୍ଲେମ୍ ଆସୁଛି, ତାକୁ ଆମେ ଓଭରକମ୍ କରିବା ଏବଂ ପାଠ ପଢ଼ାରେ ମନ ଲଗେଇବା, ଇଣ୍ଡିପେଣ୍ଡେଣ୍ଟ ହେବା। ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲେ ହିଁ ଆପଣ ନିଜ ଡିସିଜନ୍ ନେଇପାରିବେ। ସେଥିପାଇଁ ମୁଁ ସବୁ ମହିଳାଙ୍କୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ଛୋଟ କ୍ଷେତ୍ରରେ, ବଡ଼ କ୍ଷେତ୍ରରେ, ଯେଉଁ କ୍ଷେତ୍ରରୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସଜେସନ୍ ଦେବି।